ନିର୍ବାଚନ କମିଶନଙ୍କ ପକ୍ଷରୁ ନିର୍ବାଚନ ତାରିଖ ଘୋଷଣା ପରେ ପୁରୀରେ କେନ୍ଦ୍ର ପୋଲିସ ବାହିନୀର ସ୍ୱତନ୍ତ୍ର ବାଟାଲିୟନ ପକ୍ଷରୁ ଫ୍ଲାଗ ମାର୍ଚ୍ଚ ହୋଇଛି। ଗତ ସନ୍ଧ୍ୟାରେ ବାଟାଲିୟନ ପକ୍ଷରୁ ବଡ଼ଦାଣ୍ଡରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ସ୍ୱତନ୍ତ୍ର ବାଟାଲିୟନ ସିଂହଦ୍ୱାରଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ପ୍ଲାଗ ମାର୍ଚ୍ଚ କରିଛନ୍ତି। ଏଥିସହିତ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହିତ କରିବାକୁ ପୋଲିସ ପକ୍ଷରୁ ସଚେତନତା ବାର୍ତ୍ତା ଦିଆଯାଇଛି। ନିର୍ବାଚନ ସମୟରେ ଲୋକମାନଙ୍କୁ ଯେଭଳି କୌଣସି ଅସୁବିଧା ନ ହେବ, ସୁରକ୍ଷିତ ଓ ଭଲ ଭାବରେ ଭୋଟରମାନେ ସେମାନଙ୍କ ମତ ସାବ୍ୟସ୍ତ କରିପାରିବେ, ନିର୍ବାଚନ ସମୟରେ ଶୃଙ୍ଖଳିତ, ଅବାଧ ଓ ନିରପେକ୍ଷ ନିର୍ବାଚନ ହେବ, ସେଥି ନିମନ୍ତେ ସୁରକ୍ଷା ବାହିନୀ ନିୟୋଜିତ ରହିବେ। ଗୋଟିଏ ପ୍ଲାଟୁନ୍ ଫୋର୍ସ ସହ ପୁରୀର ଅତିରିକ୍ତ ଏସ୍ପି, ସିଟି ଡିଏସ୍ପି, ସମସ୍ତ ଥାନା ଅଧିକାରୀ ଏହି ଫ୍ଲାଗ ମାର୍ଚ୍ଚରେ ସାମିଲ ହୋଇଥିଲେ। ପରବର୍ତ୍ତୀ ସମୟରେ ଆଉ ଅଧିକ ସଂଖ୍ୟକ ସୁରକ୍ଷା ବଳ ଆସିବେ।
ଆଜି ଯେହେତୁ ନିର୍ବାଚନ କମିଶନ ଆଜି ଇଲେକ୍ସନ ଡେଟ୍ ସବୁ ଡିକ୍ଲେୟାର କରିଦେଲେ, ତେଣୁ ଡିକ୍ଲାରେସନ୍ ପରେ ପରେ ଆଜି ଆପଣଙ୍କର MCC ଯେଉଁଟା ମଡେଲ କୋଡ୍ ଅଫ୍ କଣ୍ଡକ୍ଟ, ଏଇଟା ଲାଗୁ ହୋଇଗଲା। ତେଣୁ ଜିଲ୍ଲା ପ୍ରଶାସନ ତରଫରୁ ଆଜି ଆମର CRPFର ଗୋଟେ କମ୍ପାନୀ ସହ ଟାଉନର ଯେତେ IIC ଅଛନ୍ତି ସବୁ, ସିଟି DSP, IIC, SP, collector ସମସ୍ତେ ଆଜି ଯେଉଁ ଫ୍ଲାଗ ମାର୍ଚ୍ଚ ହେଇଥିଲା ଏଥିରେ ସବୁ ପାର୍ଟିସିପେଟ୍ କରିଥିଲେ। ଏହା ହେଉଛି ଫ୍ଲାଗ ମାର୍ଚ୍ଚର ଉଦ୍ଦେଶ୍ୟ ହେଉଛି ଆମର ଯେମିତି ଶାନ୍ତି ଶୃଙ୍ଖଳା ସହିତ ଆମର ଆଗାମୀ ଇଲେକ୍ସନଟାକୁ ଆମେ ଭଲରେ ଯେମିତି କଣ୍ଡକ୍ଟ କରିବୁ, ସେଥିପାଇଁ ଆମେ ଫ୍ଲାଗ ମାର୍ଚ୍ଚ କରିଥିଲୁ।